ପଞ୍ଚାୟତ ନିର୍ବାଚନ ପାଇଁ ଆମେ ତ ନିର୍ବାଚନ ଦୃଷ୍ଟିକୋଣରୁ ପୁରାପୁରି ପ୍ରସ୍ତୁତ ଅଛୁ। ଆମେ ଭାବୁଛୁ ରାଜ୍ୟ ସରକାର ତାକୁ ଠିକ୍ ଟାଇମ୍ରେ ନିର୍ବାଚନ କରିବା ପାଇଁ ଯାହା ବିଧି ବ୍ୟବସ୍ଥା ଅଛି, ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଜାରି ରଖିବେ। ଗୋଟିଏ ଦୁଇଟି କଥା ଏଥିରେ ଆସୁଛି ଯେ ଗତ ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ଜାଗାରେ ଚଞ୍ଚକତା କରିଥିଲେ। ଚଞ୍ଚକତା କେଉଁଠି କଲେ? ବ୍ଲକ ଲେବୁଲରେ କଲେ। ଯେତେବେଳେ ୱାର୍ଡ଼ ସ୍ତରରେ ଯେତେବେଳେ କାଉଣ୍ଟିଂ ହେଲା, ୱାର୍ଡ଼ ମେମ୍ବରର, ସରପଞ୍ଚ, ସମିତି ମେମ୍ବରମାନଙ୍କର କାଉଣ୍ଟିଂ ଏଜେଣ୍ଟ ବସିକି ସେଠି କାଉଣ୍ଟିଂ ହେଲା। କାଉଣ୍ଟିଂ ହେବା ପରେ ଯାହା ଫଳାଫଳ ଆସିଲା, ତାକୁ ବ୍ଲକ ସ୍ତରରେ ପୁଣି ତାକୁ କନସୋଲିଡେଟ୍ କଲାବେଳକୁ ସେଥିରେ ଅନେକ ଗୁଡ଼ିଏ ଭୁଲ ଭଟକା କଲେ ଏବଂ ସେଠି ଶାସକ ଦଳ ସପକ୍ଷରେ ଅନେକ ଫଳାଫଳକୁ ତିଆରି କରେଇଲେ। ସେଭଳିଆ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଏଥର ରାଜ୍ୟ ସରକାର ଦୁଃସାହସ ନ କରନ୍ତୁ ସେଭଳିଆ କଥା କରିବା ପାଇଁ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବି ଆମେ ଅନୁରୋଧ କରୁଛୁ, ସେଭଳିଆ ପ୍ରକ୍ରିୟାରୁ ବିରତ ରହନ୍ତୁ ପୁରା ସିଷ୍ଟମ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇଥର ଚଳିତ ଥର ସମୟର ଅଭାବ କଥାକୁ ଦେଖେଇକି ଡିଲିମିଟେସନ୍ କରିବେ ନାହିଁ ଏବଂ ରିଜର୍ଭେସନରେ କୌଣସି ପରିବର୍ତ୍ତନ ହେବ ନାହିଁ, ରୋଟେସନ୍ ହେବ ନାହିଁ ବୋଲି ଯେଉଁ କଥା କହିଛନ୍ତି, ସେଇଟା ବି ଠିକ୍ କଥା ନୁହେଁ। ରିଜର୍ଭେସନ୍ ରୋଟେସନ୍ ନହେଲେ ଅନେକ ଗୁଡ଼ିଏ ଜାଗାରେ ଠିକଣା ଢଙ୍ଗର ପ୍ରତିନିଧିତ୍ୱ ମିଳିବ ନାହିଁ। ତେଣୁକରି ସେ ଗୋଟେ ପ୍ରମୁଖ କଥା, ରିଜର୍ଭେସନ୍ର ରୋଟେସନ୍ ନିହାତି ହେବା ଦରକାର ଅଛି। ଆମେ ପାଖାପାଖି ବର୍ଷେ କାଳ ଧରିକି ଏ ପ୍ରସ୍ତୁତି ଆରମ୍ଭ କରିସାରିଛୁ ଏବଂ କରୋନା ସଂକ୍ରମଣ ସମୟରେ ବି ଆଜି ଅନେକ ଗୁଡ଼ିଏ କଥା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲୋକଙ୍କର ଜନମତ ତିଆରି ହେଉଛି, ଯେମିତିକି କରୋନା ମ୍ୟାନେଜମେଣ୍ଟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି ଓଡ଼ିଶା ପ୍ରଦେଶରେ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ ସରକାର ପୁରା ଫେଲ୍ କରିଛନ୍ତି। ନରେଗାର ଯେଉଁ ଚୋରି ହେଇଛି, ଜବ୍ କାର୍ଡ଼ ହୋଲ୍ଡର୍ସ ପଇସା ପାଉନି, ପଇସା କଣ୍ଟ୍ରାକ୍ଟର ପାଉଛି, ବିଜୁ ଜନତା ଦଳର ନେତା ପାଉଛି, ଏକଥା ପୁରା ସ୍ପଷ୍ଟ ପ୍ରମାଣ ଅଛି। ଲୋକ ସେ ବାବଦରେ ଅନେକ ବିରକ୍ତି ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଭତ୍ତା ପାଇଁ ପଇସା ନଦେଲେ ଭତ୍ତା ମିଳୁନି, ପଇସା ନଦେଲେ ଟଏଲେଟ୍ର ସାଙ୍କସନ୍ ମିଳୁନି, ପଇସା ମିଳୁନି। ଇଏ ବାବଦରେ ବି ଏକ ଭୟଙ୍କର ରିଆକ୍ସନ୍ ଲୋକଙ୍କ ଭିତରେ ଅଛି। ତେଣୁକରି ସେ ରିଆକ୍ସନ୍କୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ଆମ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଲଢ଼େଇର ମଇଦାନ ବି ଆରମ୍ଭ ହୋଇସାରିଛି ଏବଂ ଆମେ ଖୁବ୍ ଶୀଘ୍ର ତାର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଦେବୁ। ଆଜି ଆମର ବି ଦଳ ତରଫରୁ ପୂର୍ବତନ ମନ୍ତ୍ରୀ ଶ୍ରୀ ରଘୁନାଥ ମହାନ୍ତିଙ୍କ ନେତୃତ୍ୱରେ ଗୋଟେ କମିଟି ବି ପଞ୍ଚାୟତ ନିର୍ବାଚନର ଷ୍ଟ୍ରାଟେଜି ବାବଦରେ ତିଆରି ହେଇଛି। ତେଣୁକରି ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ ଏବଂ ଫଳାଫଳ ବି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉତ୍କର୍ଷତା ଦେଖେଇବ। ଦେଖନ୍ତୁ, ମହଙ୍ଗାଇର ଯେଉଁ କଥା ଆସୁଛି, ସେ ମହଙ୍ଗାଇ କ'ଣ ପାଇଁ? ଆଜି ଏଠି ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ଯାହାର ଦର ବୃଦ୍ଧି ହେଇଛି ଗୋଟେ ପାଣ୍ଡେମିକ୍ ସିଚୁଏସନରେ, ସେଥିରେ ରାଜ୍ୟ ସରକାର ଅନେକ ପରିମାଣରେ ଦାୟୀ ଅଛନ୍ତି। ଏଠି ଦରଦାମ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଶସ୍ୟ ପହଞ୍ଚିବା କଥା, ସେଥିରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଆଲଟମେଣ୍ଟ ଯେତିକି ଅଛି, ସେ ଆଲଟମେଣ୍ଟ ସମୁଦାୟ ଆଲଟମେଣ୍ଟକୁ ରାଜ୍ୟ ସରକାର ଉଠେଇ ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ମାଗଣାରେ ରାଇସ୍ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ କଥା ବି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ ଇଏ ବ୍ୟାପକ ଭାବରେ ଯଦି ଦେଖିବା, ରାଜ୍ୟ ସରକାର ଏଠି ସାମଗ୍ରିକ ଭାବରେ ଗରିବ ଲୋକଙ୍କ ସାଙ୍ଗରେ ନାହାନ୍ତି। ତେଣୁକରି ତାର ଫଳାଫଳ ତ ତାଙ୍କୁ ଭୋଗ କରିବାକୁ ପଡ଼ିବ।